ରାତି 2ଟାରେ ଯାଉଛ, ଡର ଲାଗୁନି?
ଡର କ'ଣ ଲାଗିବ? ପଇସା ଦରକାର ତ।
ନିଦ୍ରିତ ରାଜଧାନୀ ଭୁବନେଶ୍ୱରର ରାଜରାସ୍ତାରେ ଏ ଭାଇ ବାହାରୁଛନ୍ତି ପେଟ ପୋଷିବାର ଦାୟିତ୍ୱରେ। ତାଙ୍କ କର୍ମ ଆରମ୍ଭ ହୁଏ ଏଇ ରାତିରେ। ସମସ୍ତେ କର୍ମ ସାରି ଶୋଇଗଲା ପରେ ନିଶା ଗରଜୁଥିବା ଅନ୍ଧକାର ରାତିରେ ଝିପିଝିପି ବର୍ଷାର ବିଜୁଳି ଆଲୁଅରେ ଭାଇ ଜଣକ ବାହାରୁଛନ୍ତି ଦି ପଇସା ରୋଜଗାର ଆଶାରେ। ନା ଅନ୍ଧାରକୁ ଡର ଅଛି, ନା ଅଛି ବର୍ଷା ମାଡ଼କୁ ଖାତିର। ଅନେକ ଦୁଃଖ ମଧ୍ୟରେ ବି ଭାଇଙ୍କ ମୁହଁରେ ଫୁଟୁ ଉଠୁଛି ଖିଲି ଖିଲି ହସ, ଛଳ ଛଳ ଆଖି ସହ କୋହଭରା କଣ୍ଠ ଓ ତାଙ୍କର ଏ ହସରୁ ଝରି ଆସୁଛି ଏକ କର୍ମପ୍ରବଣ ଯୁବକର କାହାଣୀ। କର୍ମ କରିଚାଲ, ଫଳକୁ କେବେ ଆଶା କରନି, ଭଗବାନ ତାହା ଠିକ୍ ସମୟରେ ନିଶ୍ଚିତ ଦେବେ। ଗାଡ଼ି ପଛରେ ଖାଦ୍ୟର ପାର୍ସଲ ବ୍ୟାଗ୍, ମୁଣ୍ଡରେ ହେଲମେଟ୍ ଓ ଦେହରେ ରେନିକୋଟ୍। ରୋଜଗାରର ନିଶା ନେଇ ଆଗକୁ ଆଗକୁ ମାଡ଼ି ଚାଲିଥାନ୍ତି ଏ ଭାଇ ଜଣକ। ତାକୁ ଦେଖି ଆମ ଗାଡ଼ି ମଧ୍ୟ ଅଟକି ଗଲା କିଛି ସମୟ ପାଇଁ। ଭାଇଙ୍କର ଏ କାର୍ଯ୍ୟ ଦେଖି ତାଙ୍କ ବିଷୟରେ ମନ ବ୍ୟାକୁଳ ହେଲା ଜାଣିବା ପାଇଁ। ଗାଡ଼ି ଅଟକାଇ ପଚାରିବାରୁ ଗୋଟି ଗୋଟି କରି ସବୁ କଥା ବଖାଣି ଦେଇ ବସିଲେ ଏଇ ଭାଇ ଜଣକ।
ଅର୍ଡର ଥିଲା ତ ଆସିଲି। ରାତି 2ଟା ପର୍ଯ୍ୟନ୍ତ ସିଫ୍ଟ ଅଛି ତ, ସେଇଥିପାଇଁ ଆସିଲି। ଡର କ'ଣ ଲାଗିବ? ପଇସା ଦରକାର ତ। ଆମର ରାତି 2ଟା ପର୍ଯ୍ୟନ୍ତ ସିଫ୍ଟ ଅଛି।
ଆଚ୍ଛା।
କିଏ କିଏ ସେରକମ ରଖିଛନ୍ତି ରାତି 2ଟା ପର୍ଯ୍ୟନ୍ତ।
ଏ ହେଉଛି ଭାଇଙ୍କର ସବୁଦିନିଆ କାମ। ରାତି ସିଫ୍ଟରେ ହିଁ ସେ କାମ କରିଥାନ୍ତି। ପଚାରିଲେ କୁହନ୍ତି, ବର୍ଷାକୁ ଡର ନାହିଁ ଆଜ୍ଞା, କାରଣ ପାଖରେ ଅଛି ପରା ରେନିକୋଟ୍। ରାତିରେ କାମ କଲେ ମିଳେ ଅଧିକ ପଇସା, ସେଥିପାଇଁ ରାତିରେ କରନ୍ତି କାମ।
ରେନକୋଟ୍ ଅଛି।
ଆଚ୍ଛା।
ରେନକୋଟ୍ ପିନ୍ଧିକି କରୁଛୁ, ଆଉ କିସ କରିବା? ରାତିରେ ଟିକେ ଅଧିକା ପଇସା ଦିଏ ସେଥିପାଇଁ। ତାପରେ ରେନ୍ ବୋନସ୍ ଅଛି, ସେଥିପାଇଁ ଆସେ।
ଘର ବାଲେଶ୍ୱରରେ, ହେଲେ ଜୀବିକା ତାଙ୍କର ଭୁବନେଶ୍ୱରରେ। ମନରେ ପ୍ରବଳ ଇଚ୍ଛା, ଭାଇକୁ ଭଲ ପାଠ ପଢ଼ାଇବେ। ପରିବାର ପାଇଁ ପଇସା ଦରକାର, ସେଥିପାଇଁ କାମ ତ କରିବାକୁ ପଡ଼ିବ ନା।
ମୋ ଭାଇ ଏଠି ପଢୁଥିଲା ତ, ତାପରେ ସେ ପଢୁଛନ୍, ମୁଁ ବି ଏଠି ଆସିଲି।
ଆଚ୍ଛା ଆଚ୍ଛା।
ତାପରେ ଆଉ ଏଠି ଆସିକି କ'ଣ କରିବି? ସେଥିପାଇଁ ସ୍ୱିଗିରେ କାମ କରିବି। ହଁ, ଟିକେ ଚିନ୍ତାଧାରା ଟିକେ ଅଲଗା ଅଛି ତ, ସେଥିପାଇଁ ଟିକେ ପଇସା ଦରକାର।
ଶୁଣିଲେ ତ ଆଜ୍ଞା, ଏ ଭାଇଙ୍କ ହୃଦୟ ତଳର ମରମ କଥା। କର୍ମ ହିଁ ଭଗବାନ, ଏ ଉକ୍ତିଟିକୁ ଭାଇ ପ୍ରମାଣିତ କରିଛନ୍ତି। ଯୁବକଟିଏ ହୋଇ ମଧ୍ୟ କରୁଛନ୍ତି ଅହରହ ପରିଶ୍ରମ। ଜୀବନକୁ ଉପଭୋଗ ନ କରି କରୁଛନ୍ତି ଉପଯୋଗ, ଆଉ ନିଜ କର୍ତ୍ତବ୍ୟ ବଳରେ ଆଜିର ଯୁବପିଢ଼ି ପାଇଁ ସାଜିଛନ୍ତି ସେ ପ୍ରେରଣା। ସ୍ୱୀକାର କରିଛନ୍ତି ଗୋପବନ୍ଧୁଙ୍କର ସେ ପ୍ରସିଦ୍ଧ ବାଣୀ, ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜୀୟନର କର୍ମ ଏକତାର ଜୀବନର ମାନଦଣ୍ଡ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.